Good morning, students. I, Kanishka Kumar Dasa, welcome you to your favorite English class. ପିଲାମାନେ, ଆଜି ଆମେ ମେଟେରିଆଲ ନାଉନ୍ ବିଷୟରେ ଆଲୋଚନା କରିବା। ପିଲାମାନେ, ମେଟେରିଆଲ ନାଉନ୍ କଣ ତୁମେ ଜାଣିଛ କି? ମେଟେରିଆଲ ତାର ନାମଟି ତୁମକୁ କହିଦେବ ଯେ ହଉଛି ସେ କି ପ୍ରକାର ନାଉନ୍। ମେଟେରିଆଲ ନାଉନ୍ ମଧ୍ୟ କମନ ନାଉନ୍ ଭିତରେ ଅଛି। କମନ ନାଉନ୍ ତିଆରି କରିବା ପାଇଁ ଯେଉଁ ମେଟେରିଆଲ ଲାଗେ, ସେଇ ମେଟେରିଆଲର ନାମ ହେଉଛି ମେଟେରିଆଲ ନାଉନ୍। ଉଦାହରଣ ଆମେ ଏବେ ଦେବା। ୱାଟର। ଦେଖ, ପାଣି। ପାଣି ଏକ ମେଟେରିଆଲ ନାଉନ୍ ଅଟେ। ଦେଖ, ରିଭର, ରିଭର ନଦୀ। ନଦୀରେ ପାଣି ଅଛି। ନଦୀରେ ଯଦି ପାଣି ନଥିବ, ତାହେଲେ ତାକୁ ନଦୀ କୁହାଯାଇ ପାରିବ ନାହିଁ। ତାହେଲେ ରିଭର ହେଉଛି କମନ ନାଉନ୍, କିନ୍ତୁ ରିଭରକୁ ଯିଏ ତିଆରି କରୁଛି ସବଷ୍ଟାନ୍ସ, ସେ ହେଉଛି ୱାଟର। ୱାଟର ହେଇଗଲା ମେଟେରିଆଲ ନାଉନ୍। ଠିକ ସେଇଭଳି ଦେଖ, ସିପ୍, ସିପ୍ ମେଣ୍ଢା। ମେଣ୍ଢା ହଉଛି common noun, sheep common noun, କିନ୍ତୁ ମଟନ, ମାଂସ, ତାର ମାଂସ, ସିଏ ହେଉଛି ମେଟେରିଆଲ ନାଉନ୍। ସେଇଭଳି ସ୍ପେଡ୍, କୋଦାଳ। କୋଦାଳ ହେଉଛି କମନ ନାଉନ୍ ହେଇଥିଲା ବେଳେ ଆଇରନ୍ ଯୋଉଥିରେ ସେ ତିଆରି, ସିଏ ହଉଛି, ଆଇରନ୍ ହଉଛି ମେଟେରିଆଲ ନାଉନ୍। ତାହେଲେ ସ୍ପେଡ୍ ହଉଛି, ଏକ୍ସ ହଉଛି କମନ ନାଉନ୍, କିନ୍ତୁ ଆଇରନ୍ ହଉଛି ମେଟେରିଆଲ ନାଉନ୍। ରିଙ୍ଗ, ମୁଦି। ମୁଦି ହେଉଛି କମନ ନାଉନ୍, କିନ୍ତୁ ଗୋଲ୍ଡ ଯୋଉଥିରେ ସେ ତିଆରି, ସେ ହେଉଛି ମେଟେରିଆଲ ନାଉନ୍। ସେଇଭଳି ଟେବୁଲ। ଟେବୁଲ ହେଉଛି କମନ ନାଉନ୍, କିନ୍ତୁ ଉଡ୍ ଯୋଉଥିରେ ସେ ତିଆରି, ସେ ହେଉଛି ମେଟେରିଆଲ ନାଉନ୍। ପିଲାମାନେ, ମୋର ଏତିକି ଏକ୍ଜାମ୍ପଲରୁ ତୁମେ ବୁଝି ଯାଇଥିବ ଯେ ମେଟେରିଆଲ ନାଉନ୍ କଣ ନା। ମେଟେରିଆଲ ନାଉନ୍ ହେଉଛି ବସ୍ତୁବାଚକ ବିଶେଷ୍ୟ। ଓଡ଼ିଆରେ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିବା। ଏଇ ବସ୍ତୁବାଚକ ବିଶେଷ୍ୟ କୌଣସି ବସ୍ତୁ, ଦେଖ, କୌଣସି ବସ୍ତୁ ଯେଉଁଥିରେ ତିଆରି, ସେଇଟା ହେଉଛି ମେଟେରିଆଲ ନାଉନ୍। ବା କୌଣସି ବସ୍ତୁର ପ୍ରତ୍ୟେକ ଅଂଶ ଯଦି ସେଇ ବସ୍ତୁକୁ ବୁଝାଉଥାଏ, ଯେମିତି ପେପର, ପେପର ଅଂଶ ମଧ୍ୟ ସେଇ ପେପର। ତାହେଲେ ଏଗୁଡ଼ିକ ସବୁ ମେଟେରିଆଲ ନାଉନ୍। ତାହେଲେ ପିଲାମାନେ, ମୁଁ ଭାବୁଛି ତୁମେ ମେଟେରିଆଲ ନାଉନ୍ ବୁଝିଯାଇଥିବ। ଏଇଭଳି 10ଟି ଏକ୍ଜାମ୍ପଲ ତୁମ ନିଜ ମନରୁ ଲେଖି ମତେ ପଠାଅ। ନିଶ୍ଚିତ ଭାବରେ ମୁଁ ତାକୁ ଚେକ୍ କରିଦେବି। ଏଇଭଳି ଭାବରେ ତୁମେ ମେଟେରିଆଲ ନାଉନକୁ ବୁଝି ଯାଇଛ ବୋଲି ମୁଁ ଭାବୁଛି।